ମାତିଲେ ଲୋକେ, ଭାଙ୍ଗିଲେ ତାଲା। ଏ ହେଉଛି ଭୁବନେଶ୍ୱର ଖଣ୍ଡଗିରିବାରି ଅଞ୍ଚଳରେ ଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ପରିସରର ଦୃଶ୍ୟ। ଆଜି ସେଠାରେ ଏଭଳି ପରିସ୍ଥିତି ଦେଖାଦେଇଛି। ସମୟ ଥିଲା ଦିନ 2ଟା। ଆଶ୍ରମ ବାହାରେ ଦେଖିବାକୁ ମିଳିଲା ସ୍ଥାନୀୟ ବାସିନ୍ଦାଙ୍କ ଭିଡ଼। ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ ସ୍ଥାନୀୟ ଲୋକେ, ହେଲେ କାହାକୁ ଛାଡ଼ି ନଥିଲେ ଆଶ୍ରମ ବାସିନ୍ଦା। ପରେ ଲୋକଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା। ଆଶ୍ରମ ଗେଟ୍ ଉପରେ ଚଢ଼ି ଭିତରୁ ଡେଇଁଥିଲେ, ତାପରେ ଭାଙ୍ଗିଲେ ତାଲା। ଯିଏ ଯୁଆଡ଼େ ପାରିଲେ ପଶିଲେ। ଏହାପରେ ଆସିଲା ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଭାଇରାଲ ହୋଇଥିବା କେଟିଏମ୍ ବାଇକ୍, ପ୍ରବଚନ ମଣ୍ଡପ। ଆଜି ଥିଲା ରବିବାର। କୁନି ବାବାଙ୍କ ଦରବାରରେ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମରେ ଭିଡ଼ ଲାଗିଥାନ୍ତା, ହେଲେ ଆଜି ଏମିତି କିଛି ଏଠାରେ ଦେଖିବାକୁ ମିଳିନଥିଲା। କୁନି ବାବାଙ୍କ ପାଦରେ ତୁଳସୀ ଥୁଆଯିବା ବିବାଦ ବଢ଼ିବା ପରେ ଖାଁ ଖାଁ ପୁରା ଆଶ୍ରମ। ଆଶ୍ରମ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ। ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେମାନଙ୍କର ବି ଏବେ ଦେଖା ମିଳୁନି। ତେବେ ନାବାଳକଙ୍କୁ କଳ୍କି ଅବତାର କହି ତାଙ୍କ ପାଦ ତଳେ ତୁଳସୀ ଥୋଇ ପୂଜା କରିବା ପ୍ରସଙ୍ଗ ତେଜିବା ପରେ ଏନେଇ ମୁହଁ ଖୋଲିଛନ୍ତି ନାବାଳକଙ୍କ ବାପା କାଶୀନାଥ ମିଶ୍ର। ସେ କହିଛନ୍ତି, ମୋ ପୁଅ ଠାକୁର ନୁହେଁ କି ମୋ ପୁଅ ଠାକୁର ବୋଲି ମୁଁ କେବେ କାହାକୁ କହିନାହିଁ। ଭିଡିଓ ବାର୍ତ୍ତା ଜରିଆରେ ପଣ୍ଡିତ କାଶୀନାଥ ମିଶ୍ର କହିଛନ୍ତି, 10 ବର୍ଷ ତଳେ ମୋ ପୁଅକୁ 5 ବର୍ଷ ହୋଇଥିବା ବେଳେ ଜଣେ ବନ୍ଧୁଙ୍କ ଘରେ ତାର ଜନ୍ମଦିନ ପାଳନ ହୋଇଥିଲା। ସେ ଫଟୋ ପ୍ରଘଟ ହେଉଛି। ଫଟୋଟି ସତ, ହେଲେ ସେଥିରେ ତୁଳସୀ ଥିବା କୁଚକ୍ରାନ୍ତ। ସେଥିରେ ମୁଁ କିମ୍ବା ମୋ ସ୍ତ୍ରୀ ନାହୁଁ। ତାଙ୍କ କିଛି ସହଯୋଗୀ, ଯେଉଁମାନେ ଏବେ ତାଙ୍କ ସମର୍ଥନରେ ନାହାନ୍ତି, ତାଙ୍କୁ ବଦନାମ କରିବା ଲାଗି ଚକ୍ରାନ୍ତ କରି ଜାଣିଶୁଣି ଏଭଳି କରିଛନ୍ତି। ମୋ ପୁଅ ଠାକୁର ବୋଲି ମୁଁ କେବେ ବି ପ୍ରଚାର କରିନାହିଁ ବୋଲି କହିଛନ୍ତି କାଶୀନାଥ।
ମୋର ପୁଅ ବାବଦରେ ଯେଉଁ ପ୍ରଚାର ହେଉଛି, ସେ ବାବଦରେ ମୁଁ କ୍ଲାରିଫିକେସନ୍, ସେ ବାବଦରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେଇ ସମୟର ଫଟୋ। ଏବଂ ଜଣେ ବନ୍ଧୁଙ୍କ ଘରେ ଆମେ ଜନ୍ମଦିନ ପାଳନ କରୁଥିଲୁ। ସେଦିନ ଜନ୍ମଦିନ ଥିଲା ମୋ ପୁଅର ଏବଂ ସେଥିରେ ଗୋଟାଏ ଦେଖୁଛି ଯେ ପାଦ କତିରେ ତୁଳସୀ ଅଛି ଏବଂ ଫଟୋରେ ମୋ ପୁଅ ବସିଛନ୍ତି, କିନ୍ତୁ ସେଥିରେ ମୁଁ ନାହିଁ କି ମୋ ସ୍ତ୍ରୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁକରି କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି କେଉଁଠି ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ। ଯେହେତୁ ମୁଁ ଆଧ୍ୟାତ୍ମିକ ପ୍ରବଚନ ଦେଉଛି, ମୋ ପରିବାରର ସମସ୍ତ ସଦସ୍ୟକୁ ସମସ୍ତେ ସମ୍ମାନ କରନ୍ତି ଏବଂ ଆଧ୍ୟାତ୍ମିକ ପରମ୍ପରାରେ ଗୁରୁ ଶିଷ୍ୟର ସମ୍ପର୍କ ଏବଂ ସଂସାରରେ ଆଧ୍ୟାତ୍ମିକ ଗୁରୁ ଲଘୁର ସମ୍ପର୍କ ରହିଛି। ଯେହେତୁ ମୁଁ ବିଶ୍ୱରେ ଏବଂ ଭାରତରେ ଭାଗବତ କଥା କରେ, ମୋତେ ବହୁତ ଲୋକ ମାନନ୍ତି, ମୋ ପରିବାର ମାନନ୍ତି, ମୋ ପୁଅକୁ ବି ମାନନ୍ତି, ସମ୍ମାନ ବି କରନ୍ତି ଏବଂ ଆମର ସନାତନ ଧର୍ମ ପରମ୍ପରା ଅନୁସାରେ ମଧ୍ୟ ସେମାନେ ଆମକୁ ନିଜର ଗୁରୁ ଭଳି ବିବେଚନା କରନ୍ତି। ଭାରତବର୍ଷରେ ଏବଂ ଆମରି ଦେଶରେ ଇଏ ପରମ୍ପରା ଆଜିର ନୁହେଁ, ଏ ପରମ୍ପରା ବହୁତ ବର୍ଷ ମାନେ ଯୁଗ ଆରମ୍ଭରୁ ଚାଲିଛି। ଗୁରୁ ଏବଂ ଗୁରୁଜନ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଲୋକ ସମ୍ମାନ କରନ୍ତି, ସେଇ ହିସାବରେ ସମ୍ମାନ କରନ୍ତି। ତେଣୁକରି ଏ ଯେଉଁ ଫଟୋ ବାବଦରେ କୌଣସି ଭୁଲ ନାହିଁ। ଇଏ ହେଉଛି ଗୋଟାଏ କୁଚକ୍ର କରାହେଇକି ତୁଳସୀ ରଖାଯାଇ ଫଟୋ ଉଠା ହେଇଛି ଏବଂ ଏଇଭଳି କାମ ଯେଉଁ କରିଛନ୍ତି, ଯେହେତୁ ମୁଁ ଘରେ ରୁହେ ନାହିଁ, ମୁଁ ଏଇ ଜିନିଷ ବିଷୟରେ ଅବଗତ ନୁହେଁ। ମୁଁ କେବେ ବି ପୂଜା କରିନାହିଁ କି କରୁନାହିଁ କି ତାର ଯେଉଁମାନେ କହୁଛନ୍ତି ସେମାନେ ମୋର କେଉଁଠି ମୋ ପୁଅକୁ ମୁଁ ପୂଜା କରୁଛି, କେଉଁଠି ଫୁଲ ଦେଉଛି, କେଉଁଠି ତୁଳସୀ ଦେଉଛି, ଏଗୁଡ଼ା ସବୁ ଯଦି ପ୍ରମାଣ କରନ୍ତେ ଭଲ ହୁଅନ୍ତା। ମୁଁ ଆଜ୍ଞା ସେ କାମ କରିନାହିଁ କି କରୁନାହିଁ କି କରିବି ନାହିଁ। ମୁଁ ଜଣେ ବ୍ରାହ୍ମଣ। ମୁଁ ଧର୍ମ ନୀତି ଶାସ୍ତ୍ର ବିଷୟରେ ଭଲ ଭାବରେ ଠାକୁରଙ୍କ ଦୟାରୁ ଜାଣିଛି, ସେ ଅନୁସାରେ ମୁଁ କର୍ମ କରୁଛି ଏବଂ ଧର୍ମ ପ୍ରଚାର, ସଂସ୍କାର ପ୍ରଚାର, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ ସାରା ବିଶ୍ୱରେ ମୁଁ କାମ କରୁଛି। ମୁଁ ପ୍ରଥମ ଓଡ଼ିଆ ଲୋକ ଯାହାକି ସଂସ୍କୃତି ଟିଭିରେ, ଯାହା ଭାରତବର୍ଷର ସବୁଠୁ ବଡ଼ ଆଧ୍ୟାତ୍ମିକ ଚ୍ୟାନେଲ ଆସ୍ଥା ସଂସ୍କୃତି ଏଭଳି ବଡ଼ ବଡ଼ ଚ୍ୟାନେଲରେ ମୁଁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିଛି, କରୁଛି ମଧ୍ୟ। ତେଣୁକରି ମୋର ଜଗନ୍ନାଥଙ୍କ ଚରଣ କମଳରେ ପୁନର୍ବାର ପ୍ରଣାମ କରୁଛି। ନ୍ୟାୟ ମଧ୍ୟ ଜଗନ୍ନାଥଙ୍କୁ ମାଗୁଛି। ସେଇ ଜଗନ୍ନାଥ ନ୍ୟାୟ କରିବେ। ଯେଉଁ କୁଚକ୍ରୀମାନେ ଏସବୁ କାମ କରିଛନ୍ତି, ଆଜି ନହେଲେ ଏ କଥା ଆଇନ ସ୍ତରକୁ ଯାଇସାରିଛି ଏବଂ କାଲି ମଧ୍ୟ ଆଇନ ସ୍ତରରେ ବିଚାର ହେବ। ବିଚାର ହେଲା ପରେ ସତ୍ୟତାର ପରିପ୍ରକାଶ।
ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ଜଣେ ଜଣାଶୁଣା ପ୍ରବଚକ। ତାଙ୍କ ପୁଅଙ୍କ ପାଦ ତଳେ ତୁଳସୀ ଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଫଟୋ ସାମ୍ନାକୁ ଆସିବା ପରେ କିଛି ସାମାଜିକ କର୍ମୀ ପଣ୍ଡିତ କାଶୀନାଥ ମିଶ୍ରଙ୍କ ବିରୋଧରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତତ୍ପର ହୋଇଥିଲା। ପୋଲିସ ପଣ୍ଡିତଙ୍କ ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏତେ ସବୁ ପରେ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ କୁନି ବାବା? ଆଶ୍ରମ କବାଟ ଖୋଲିଲା ପରେ ଆଶ୍ରମର ଛାତ ଉପରେ ଏକ ରୁମ୍ରେ ଲୁଚିଥିଲେ ବାହାର ରାଜ୍ୟରୁ ଆସିଥିବା ଦୁଇ ଜଣ ବାବା। ସେ ମଧ୍ୟ କୁନି ବାବାଙ୍କୁ ବିଶ୍ୱାସ କରି ଏହି ସ୍ଥାନକୁ ଆସିଥିଲେ। ଆଶ୍ରମ ଭିତରେ ରହିଛି ଜିମ୍ ସାମଗ୍ରୀ। ପ୍ରକୃତରେ ଆଶ୍ରମରେ ପ୍ରବଚନ ଭକ୍ତିଭାବ କାର୍ଯ୍ୟକ୍ରମ ଚାଲିଥିଲା ନା ଆଉ କିଛି? ରୋଷେଇ ପାଇଁ ରହିଛି ଅନେକ ସାମଗ୍ରୀ। ଏତେ ପଇସା ଦେଇଛି କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ବର୍ଷ ହେବ ଏହି ଆଶ୍ରମରେ ଚାଲିଥିଲା ପ୍ରବଚନ ଓ ପୂଜାର୍ଚ୍ଚନା। ଆଶ୍ରମରେ ରହିଥିଲା କିଛି ନୀତି ନିୟମ। ଆମିଷ ଖାଉଥିଲେ ଆଶ୍ରମ ଭିତରକୁ କରୁନଥିଲେ ପ୍ରବେଶ। ମଦ୍ୟପାନ କରି ଆସୁଥିବା ଭକ୍ତଙ୍କୁ ପ୍ରବେଶ ମନା ଥିଲା। ଭକ୍ତଙ୍କ ପାଇଁ ରହିଥିଲା ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଭକ୍ତମାନେ ହଳଦିଆ ରଙ୍ଗର ପୋଷାକ ପରିଧାନ କରନ୍ତି। ଏଥିସହିତ ଆଶ୍ରମଠାରୁ 200 ମିଟର ଦୂରରେ ଆଶ୍ରମର ଏକ ଗୋଦାମ ସହ ଭକ୍ତଙ୍କ ରହିବା ପାଇଁ ଘର ରହିଛି। ଏବେ ଲୋକଙ୍କ ଭିଡ଼ ବଢ଼ିବା ପରେ ଆଶ୍ରମ ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ବାସ୍ତବ କଥା କ'ଣ? ଏହା ପ୍ରକୃତରେ ଏକ ଚାଲ ନା ଏହା ଭିତରେ ଧର୍ମକୁ ନେଇ କିଛି ବଡ଼ ବିଭ୍ରାଟ ଚାଲିଥିଲା, ତାହା ତଦନ୍ତ ସାପେକ୍ଷ ବୋଲି ଚର୍ଚ୍ଚା ଜୋର ଧରିଛି। ଅଭିଯୋଗକାରୀଙ୍କ ଅଭିଯୋଗର କ'ଣ ପ୍ରମାଣ ମିଳୁଛି? ଆଉ ସତରେ କ'ଣ କୁନି ବାବା 4 ବର୍ଷ ବୟସରୁ ଅଲୌକିକ ଶକ୍ତି ପାଇଛନ୍ତି? ଲୋକଙ୍କ ଭବିଷ୍ୟତ ବିଷୟରେ କହିପାରୁଥିବା କଥା କେତେ ଦୂର ସତ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡିଓଗ୍ରାଫର ରାଜକୁମାର ସାମଲଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।